ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ? ସଣ୍ଡେ। ତ ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ, ଭଲ ତ ହେବ ପକ୍କା। ତ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଯିବା ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ବାକି ଏବେ ସମୟ ହେଇଛି କେତେଟା? 6:30। ତ ଏବେ ଉଠିଲି, ଟିକେ ଲେଟ୍ ହେଇଗଲା। ଗୋଟେ ଆଉ ଟିକେ ପ୍ଲାନିଂ ଥିଲା ଜଲ୍ଦି ଉଠିବା ପାଇଁ। ଚାଲ ଠିକ୍ ଅଛି, ଉଠିଲି। ଏବେ ଯିବା ଗୋଟେ ରାଉଣ୍ଡ, ବାଇକ୍ରେ ଗୋଟେ ରାଉଣ୍ଡ ବୁଲି ଚା ଫା ପିଇ ତାପରେ ଦେଖିବା କ'ଣ ଆଇଁଷ ଫାଇଁଷ ଆଣିବା କଥା। ଆଉ ଏଇ ତ ପ୍ଲାନିଂ ସଣ୍ଡେରେ। ଆଉ କୁଆଡ଼େ ଯିବୁ, କ'ଣ କରିବୁ, ପୁରା ଦେଖେଇବୁ ଆପଣମାନଙ୍କୁ। Stay tune. ମସ୍ତ ବାଲା ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା। ଚଲ ଗାଡ଼ି କାଢ଼ିବା, ବାହାରିବା। ସର୍ଭିସିଂ ହବ ମିଟିଅରଟା, କରିବା ସମୟ ହେଉନି କେତେବେଳେ କରିବା ପାଇଁ, କରିବା। ଆଉ ଚାଲନ୍ତୁ ଆଗେ ବାହାରିବା। ତ ଭାଇମାନେ, ଆସିକି ପହଞ୍ଚିଗଲି NH ଉପରେ। କି ଥଣ୍ଡାରେ ଆଜି, ଥଣ୍ଡା ଜଣାପଡ଼ୁଛି ସଣ୍ଡେରେ, ପୁରା ମଜା ମଜା, ମସ୍ତ ବାଲା ଥଣ୍ଡା ପଡ଼ିଛି, ମଜା ଲାଗୁଛି। NH ଉପରେ ଯିବା, ଚା ଫା ପିଇବା, ତାପରେ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ। ତ ନା ଆସିକି ପହଞ୍ଚିଗଲା, ଚା ପିଇବା, ଥଣ୍ଡାରେ ଗରମା ଗରମ ଚା ଆଉ ବାହାରିବା। ଆଉ ବାଇକର ସବୁ ବାହାରିଗଲେ। ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖିଲି prawn pakora, prawn mixture, fish mixture, sea food ଚଟପଟା। ବାह ବାह, ବଢ଼ିଆ ତ। ଏମିତି ବି ଆଇଲାଣି ସବୁ। ଆଉ କ'ଣ, ସକାଳୁ ସକାଳୁ ଥଣ୍ଡା ପାଗରେ ବାଇକ୍ରେ ଗୋଟେ ରାଉଣ୍ଡ ମାରିବା ଯେଉଁ ମଜା, ଏହା କେଉଁଥିରେ ମିଳିବନି। କାର୍ ଯେତେ ଚଲାନ୍ତୁ, ଯାହା ଚଲାନ୍ତୁ, ବାଇକ୍ର ମଜା ବାଇକ୍। ଚାଲନ୍ତୁ ଗୋଟେ ରାଉଣ୍ଡ ମାରିବା, ତାପରେ ଫେରିବା। ଆଉ ପହଞ୍ଚିଗଲି ଘରେ, ଗୋଟେ ରାଉଣ୍ଡ ବୁଲିକି ଯିବା। ସକାଳେ ଟିକେ ପଖାଳ ଭାତ, ମାଛ ଭଜା ଆଉ ଟିକେ ରସୁଣ ପାଗ ହେଇକି ମାଟା ହେବ ନା ଆଉ, ନହେଲେ ମଜା କ'ଣ ରବିବାରରେ? ତ ପ୍ଲାନିଂ ତ ଅଛି, କିଛି ଠିକ୍ ହେଇନି ଏତେବେଳେ ଯାଏଁ। ତ ପଖାଳ ଫଖାଳ ଖାଇ ଟିକେ ରବିବାର ମଜା ନେବା ନା ଆଉ। ଚାଲନ୍ତୁ। ଦହି ଫହି ପଡ଼ିକି ରେଡ଼ି ପୁରା। ତ ଭାଇମାନେ, ସମୟ ହେଇଛି ମାତ୍ର କେତେଟା? ଦିନ 1। ଆଉ ସଣ୍ଡେ, ଆମେ ଆସିକି କୁଆଖାଇ କୂଳରେ ବାପି ବାବୁର ମୋର ଟିକେ ଆସିଛୁ। ଏଇ ବାପି ବାବୁ ଏଇଠି। ଆମେ ଆସିଛୁ ପବନ ଟିକେ ଖାଇବାକୁ। ବାহ, କି ବଢ଼ିଆ ଜାଗା, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ଏଇଟା ହେଉଛି କୁଆଖାଇ ନଈ, ଗୋଟେ ଚଉରା, ଆଉ ଏପଟେ ହେଲା ଜଙ୍ଗଲ। ଆଉ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ମଜା ଲାଗୁଛି। ଏଠି ବାପି ବାବୁ ଆଇଲେ। ଜୟ ଜଗନ୍ନାଥ ବାପି ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ରବିବାରରେ ଆଜି କୁଆଡ଼େ ପ୍ଲାନିଂ ହେଇପାରିଲାନି, ଅଲଗା କାମ ଟିକେ ରହିଗଲା।
ଅଲଗା କାମ ଟିକେ ଅଛି। କିନ୍ତୁ ଆସୁଛୁ ଗୋଟେ ଜାଗାକୁ। ମୁଁ ଏଇଟା ଭୁବନେଶ୍ୱର ଏ ଜାଗାକୁ ବି ଆସିନଥିଲି।
ଆସିନା, ମୁଁ କିନ୍ତୁ ଜାଣିଥିବ ଆଉ। ଦେଖୁଛନ୍ତି ତ ଜାଗା ମସ୍ତ ପୁରା। ଚାଲନ୍ତୁ, ରେଡ଼ି ହେଇଛି ଚିକେନଟା, ଗାଧେଇବା, ଦାବିବା। ଆଉ ଘରେ ହେଇଛି ଚିକେନ ମାନେ ଦବା। ଆଉ ମାଛ ସୋରିଷ। ତ ଭାଇମାନେ, ସଣ୍ଡେ ସ୍ପେଶାଲ ଲଞ୍ଚ, ଭାତକୁ ଚିକେନ।
ଜେଜେ ଆସ।
ମାଛ ମାମାର ମାଛ ଭଜା। ଏଟା ହେଉଛି ପାଗ, ରସୁଣ, ଲେମ୍ବୁ, ଲଙ୍କା ନା କ'ଣ?
ଟିକେ ଆଳୁ।
ଚିକେନ।
ଏଇଟା ଇଏ କ'ଣ?
ଚିକେନଟା ଏକଦମ ଝାକାସ ଦେଖାଯାଉଛି। ଆଉ କ'ଣ ମାଛ। ତ ଭାଇମାନେ, ମିଶନ ଆଜି ଅନସକ୍ସେସଫୁଲ୍ ହେଇଗଲା। ମାନେ ବାଲିଯାତ୍ରା ପ୍ଲାନିଂ ହେଇଥିଲା, ଭୁବନେଶ୍ୱର ବାଲିଯାତ୍ରା ଯିବା ପାଇଁ ଗଲୁ ପୁରା, କିନ୍ତୁ ଏତେ ଭିଡ଼ ଭାଇ, ଭିତରକୁ ପଶିଗଲାନି। ଶେଷରେ ବ୍ୟାକ୍ କରିକି ଆସିବାକୁ ପଡ଼ିଲା। ପହଞ୍ଚିଲୁ ଆସି ହାତ ଗୋଡ଼ ପୁରା ଦରଜ ହେଇଯାଇଛି ସେ ଇଏରେ ବାଇକ୍ ଚଲେଇକି। ତ ଏତେ ଭିଡ଼ ହେଇଛି ଭୁବନେଶ୍ୱରରେ ବାଲିଯାତ୍ରା। ଆକ୍ଚୁଆଲି କ'ଣ, ସିଙ୍ଗିଲ୍ ରୋଡ଼, ଯିବା ଯେଉଁପଟେ ଆସିବା ସେଇପଟେ, ସେ ଜାଗାକୁ ଯିବାକୁ ହିଁ ସିଙ୍ଗିଲ୍ ରୋଡ଼, ତ ପ୍ରବଳ ଭିଡ଼। ଆଉ ତା ଦେହରେ କଟକ ବାଲିଯାତ୍ରା ପାଇଁ ଏନ୍ଏଚ୍ରେ ଭିଡ଼। ତ ଭିଡ଼ ଭିଡ଼ରେ ହାତ ଫାତ କ'ଣ ହେଇଯାଇଛି, ଯାଇ ହେଲାନି। ଠିକ୍ ଅଛି, ଗୋଟେ 2 ଦିନ ଭିତରେ କେବେ ଗୋଟେ ପ୍ଲାନିଂ କରି ଯିବା ନା ଆଉ, ଛାଡ଼ ଆଉ କି। ତ ଏମିତି କଥା। ତ ଏବେ ବାହାରିକି ଯାଉଛୁ। ହେଇଗଲାଣି ପାଖାପାଖି କେତେଟା, 8ଟା 8:30 ହେଇଗଲାଣି ରାତି। ତ ଆକ୍ଚୁଆଲି କ'ଣ, ମାଆଙ୍କର ଜନ୍ମଦିନ ହେଉଛି କାଲି, ତ ସେଥିଲାଗି କିଛି ପ୍ଲାନିଂ ଅଛି, କେକ୍ ଫେକ୍ ଆଣିବା ଆଉ ବାହାରୁ ଗୋଟେ ତଡ଼କା ଫଡ଼କା ଆସିବ, ରୁଟି ତଡ଼କା ଟିକେ ଆଜି ମାଡ଼ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଷ୍ଟେ। ତ ଏଇନା ସମୟ ହେଇଛି 8:40 ଆଉ ବାପି ବାବୁଙ୍କର ମୋର ଆସିଛୁ ଟିକେ ଚିକେନ୍ ଷ୍ଟିକ୍ ଖାଇବା। ଆଉ ଦେଖନ୍ତୁ ଭିଡ଼, ପଳାଶୁଣି ଛକରେ ନାଙ୍ଗା ଭିଡ଼, ପୁରା ଭରା ଭିଡ଼, ମାନେ ପୁରା ଗାଡ଼ି ଲାଗିଛି ଆମର ସତ୍ୟବତୀ ମନ୍ଦିରରୁ ପୁରା ହେଇଯାଏ। ଦେଖୁଛନ୍ତି ତ? ସେଇଥିଲାଗି ସନ୍ଧ୍ୟାବେଳେ ମୁଁ କହୁଥିଲି ଆପଣଙ୍କୁ, କହିଲି ଯେଉଁ ଇଏ ପାଇଁ ଯାଇ ହେବନି, ଯାଇ ହେଲାନି ଯେଉଁ ବାଲିଯାତ୍ରା, ଏଇଥିପାଇଁ। ମାନେ ଭୁବନେଶ୍ୱର ବାଲିଯାତ୍ରାଟା ସେ ଆଗରେ ହେଉଛି, ତ ସେଥିଲାଗି ପୁରା ଦେଖନ୍ତୁ କି ଭିଡ଼, ମାନେ ଲାଗିଛି ବାଣୀ ବିହାର ଆଗକୁ ଆହୁରି ପଳାଶୁଣି। ଚଲ ନାହିଁ, ହଉ, ଷ୍ଟିକ୍ ବି ଖତମ। ଠିକ୍ ଅଛି, ଚାଲ। ଦେଖନ୍ତୁ ଭିଡ଼। ଷ୍ଟିକ୍ ପୁରା ସରିଯାଇଛି। ହଉ ଚାଲ, ଠିକ୍ ଅଛି, ପଳେଇବା ଆଉ।
ଜମା 4ଟା ହେଇଯିବ।
ପକୋଡ଼ା ରଖୁଛି, 4ଟା କି ହାଫ୍ଟା ଗୋଟେ ଦେଇଦେ।
ନା, ତେଲ ଗରମ ଅଛି, ଟିକେ ପକେଇଦିଅ।
ପକା।
ତେଲ ଗରମ ଅଛି, ଆକୁ ଗରମ କରିଦେବି ନା ଆଉ ନୂଆ ପକେଇବି?
ନୂଆ ପକେଇଦେ।
ନୂଆ ପକେଇଲେ ଟାଇମ୍ ଲାଗିବ।
ଥଣ୍ଡା ହେଇଯିବ।
ନାଇଁ, ଅଳ୍ପ ଗରମ ଅଛି।
ଷ୍ଟିକ୍ ପାଇଁ ତ ପକୋଡ଼ା ନେଇଯିବା ଆଉ। ନା, ଗୋଟେ କାମ କର, ଏଇ ଦେ, ଦେ, 4ଟା ଦେ।
ଖାଇବା ପାଇଁ।
ପକୋଡ଼ାଟା ଖାଇବା, ବାହାରିବା ଆଉ। ବାପି ବାବୁ ଠିଆ ହେଇଛନ୍ତି। ତ ଆସିକି ପହଞ୍ଚିଗଲା ପକୋଡ଼ା, ଚିକେନ୍ ପକୋଡ଼ା। ଆଉ ବଢ଼ିଆ ଦେଖାଯାଉଛି। ଆଉ କ'ଣ, ଷ୍ଟିକ୍ ନଥିଲା ତ ପକୋଡ଼ା ଟିକେ ଖାଇଦେବା ଆଉ। ବାପି ବାବୁ ରେଡ଼ି ତ? ଚାଲ। କେମିତି ଅଛି? ଆଉ ତ ପକୋଡ଼ା ସବୁବେଳେ ଭଲ ଆଉ।
ଭଲ ଲାଗେ।
ହଁ, ଷ୍ଟିକ୍ ହଉ କି ପକୋଡ଼ା ହଉ, ଯୋଉଟା ଭଲ।
ଟେଷ୍ଟ ଭଲ ଅଛି।
ଚାଲନ୍ତୁ ଖାଇବା। ଭିଡ଼ ଏବେ ବି ଚାଲିଛି ଦେଖ, ପାଖାପାଖି ହେଇଗଲାଣି 9:15। ଭିଡ଼ ପୁରା, ମାନେ ଏଠୁ ଯାଇ କଟକରେ ପହଞ୍ଚିବାକୁ ମୋତେ ଲାଗୁଛି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ, ଏତେ ଭିଡ଼ ଅଛି। ଚାଲନ୍ତୁ ବାରି। Let's go. ବାପି ବାବୁ ଏଠି ପେମେଣ୍ଟ କରିଦେଇ ଆସନ୍ତୁ, ବାହାରିଯିବା ଆଉ। ଚલો। ତ ଭାଇମାନେ, ଆସିକି ପହଞ୍ଚିଛୁ ମଞ୍ଜିନିସ୍ କେକ୍ ସପ୍। ଏଇଟା ହେଉଛି କେଉଁଟା? ରସୁଲଗଡ଼ରେ ମଞ୍ଜିନିସ୍ କେକ୍ ସପ୍। ଏଠୁ କେକ୍ ନେବା ମାଆଙ୍କ ପାଇଁ, ଯେହେତୁ ମାଆଙ୍କର ବାର୍ଥଡେ ଆଜି, ଗୋଟେ କଟା ହବ ନା ଆଉ କେକ୍ ଗୋଟେ ଆଉ। ତ ମଞ୍ଜିନିସ୍ରୁ ନେବା।
ଗୋଟେ ଧମାକାଦାର କେକ୍ ବାପି ବାବୁ ପାଖରେ। କେକ୍ ଗୋଟେ ପ୍ୟାକ୍ କରିବା, ହାପି ବାର୍ଥଡେ ମାମା କରି, ତାପରେ ବାହାରିବା। ଆଉ ଚାଲନ୍ତୁ, ବାପି ଉପରେ ରେଡ଼ି କରି ଗୋଟେ ବଢ଼ିଆ କେକ୍ଟା ପ୍ୟାକ୍ କରୁଛନ୍ତି, ମୋତେ ଯାହା ଲାଗୁଛି। ହାପି ବାର୍ଥଡେ ମାମା ଫାମା ଲେଖିକି ଦିଆହବ, ଆଉ ଗୋଟେ ସରପ୍ରାଇଜ୍ ବି ଦିଆହବ ମାମାଙ୍କୁ। ଦେଖେଇବି ତ, କେକ୍ କଟିଂ ସରିବ, ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ, ତ ସମସ୍ତେ ଗୋଟେ କମେଣ୍ଟ କରିଦେବେ ମୋ ମାଆଙ୍କୁ। ସମସ୍ତଙ୍କ ତ ମା ସମସ୍ତଙ୍କୁ ପସନ୍ଦ, ମୋ ମା ତ ମୋତେ ବହୁତ ପସନ୍ଦ। ତ ଗୋଟେ କରିଦେବେ କମେଣ୍ଟ ହାପି ବାର୍ଥଡେ ମା କରିକି। ଚାଲୁ, ତ ଆସିଗଲେ ବାପି ବାବୁ କେକ୍ ଧରିକି ମଞ୍ଜୁନିସ୍ର। କ'ଣ ଲେଖିଲୁ?
ମାମା।
ହାପି ବାର୍ଥଡେ ମାମା। ରେଡ଼ି ତ? ଚାଲ।
ପୁରା।
ପୁରା ରେଡ଼ି। ଆସ, ଚାଲ। ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଜିଜିବି କଲୋନୀର ହୋଟେଲ ସଂସାର। ଆର ଆପଣ କୌଣସି ଆଇଟମ୍ ଖାଆନ୍ତୁ ନ ଖାଆନ୍ତୁ ମୁଁ ଜାଣିନି, କିନ୍ତୁ ଅଲ୍ ଓଡ଼ିଶା ଭିତରେ ତଡ଼କାଟା କେହି ବନେଇବେନି ଆଁ?
ହଁ, ତଡ଼କା କିଏ ବନେଇବ?
ଆଉ କେଉଁ ଆଇଟମ୍ କଥା ମୁଁ ଜାଣିନି, ତଡ଼କା ତ କେହି ବନେଇବେନି। ଚାଲ ଯିବା ହୋଟେଲ ସଂସାର, ତଡ଼କା ନେବା। ଚାଲ। କ'ଣ କାଳିଆଇ, ଭଲ ତ? ତଡ଼କା ଦୁଇଟା, ତଡ଼କା କ'ଣ?
ଅଣ୍ଡା ତଡ଼କା ଗୋଟେ, ସାଦା ତଡ଼କା ହାଫ୍ ଗୋଟେ, ଆଉ ଛୋଲା ବୁଟ ଗୋଟେ ଫୁଲ୍।
କାଳିଆ, ଶୁଣିଲ ନା ଖାଲି କାନଟା ଇଏ କରିଦେଲ? ମୋବାଇଲରେ ତମେ ଦେଖିବ ନା ମୋର ଆଉ। ଅଣ୍ଡା ତଡ଼କା ଗୋଟେ ମାର, ସାଦା ତଡ଼କା ଗୋଟେ ମାର, ଆଉ ନା, ଗୋଟେ ନା, ଦି ଜଣ ଖାଇବେ ନା।
ହାଫ୍।
ହଁ।
ଛୋଲା ବୁଟ ଅଛି ଗୋଟେ।
ଛୋଲା, ଆଚ୍ଛା, ଛୋଲା ବୁଟ ଗୋଟେ ଅଛି। ହେଲା କାଳିଆଇ, ଲାଷ୍ଟ 30 ବର୍ଷ ହେଲା ଏ ଲୋକଟାକୁ ଦେଖୁଛି ନା। ହଁ?
ଅଣ୍ଡା ତଡ଼କା ଫୁଲ୍ ଗୋଟେ।
ମୁଁ ଛୋଟବେଳୁ ଏ କାଳିଆକୁ ଦେଖୁଛି।
ଇଏ କରିବେ।
ଇଏ ତ ନୂଆ ଆସିଛି, କଣ ବୁଝୁଛି? ହଁ, ଖାଲି ହଁ ମାରୁଛି ସିଏ କାଳିଆଇ।
ଛୋଲା ବୁଟ ଫୁଲ୍।
ରେକର୍ଡିଂ ହଉଛି ବା, ୟୁଟ୍ୟୁବରେ ଆସିବ। କ'ଣ ହସୁ, କ'ଣ ମଜା? ହେଁ, ଦେଖୁନୁ, ଦେ ମୋବାଇଲ ଦେ, ହାପି ଟୋକା। ମୋବାଇଲଟା ଦେ, ସବସ୍କ୍ରାଇବ କରିଦେ। ଛୋଟବେଳୁ ଆମେ ଏଇଠି କାଳିଆଇକୁ ଦେଖୁଛୁ। କାଳିଆଇ ଚାଲିଛି। କାଳିଆଇ ମୋବାଇଲଟା ବି ସବସ୍କ୍ରାଇବ କରିଦିଅ। ଦେଖାଯିବନି। ଏ ପଇସା ଗୁଡ଼ା କ'ଣ କରୁଛ ନେଇକି? ହାଁ, ଖାଲି ଘରକୁ ପଠେଇଦବ। ସୋଲା ଗୋଟେ ଗୋଟେ ଏତେ ଖାଇବେନି ବି ହେଲେ।
ଚଲ, ଆମର ଗୋଟେ ଫୁଲ୍ ଆମର ଆଗରେ ଅଛି ତ।
ଆମର ଫୁଲ ମାଛ।
ଆମର ଫୁଲ୍। ଏଇଟା ଆଉ ଜଣଙ୍କର, ଏଇଟା ଆମର ନୁହେଁ।
ତମର ଅଛି ନା?
ଅଛି ବା, କହିଲା କାଳିଆଇ।
ଏଇଟା ଆମର ନୁହେଁ।
ୟାର ପକେଇବାକୁ।
ଆଉ ପିଣ୍ଟୁ ପଳେଇଲା ନଖରା, ଆଉ କ'ଣ ଆଉଛି ନା ନାଇଁ ନବା ପାଇଁ ତଡ଼ା ବଡ଼ା? ଆଉ ମହାନ୍ତି ଯିବୁନି?
ଇଏ ଆସିବ ଜାଗା ଆପଣଙ୍କୁ ତଡ଼କା ପାଇଁ ଆସିବ।
ସେ ନ ଆସିବ ନାହିଁ।
ହଁ।
ଜାଗା ପରିବାର ତଡ଼କା ନିହାତି।
ତଡ଼କାଟା ପାଇଁ ନିହାତି। ତଡ଼କା ତ ଏଇଭଳି ତଡ଼କା କୋଉଠି ମିଳିବନି ଆଉ।
ନହେଲେ
ଓଡ଼ିଶା ବୁଲି ଆସ, କୋଉଠି ବି ନାହିଁ ଆଉ।
ମୁଁ ଯୋଉଠି ଖାଏ ମନେ ପକାଏ।
ହଁ।
କୁହେ ବି।
ଆଉ ଯୋଡ଼ିଏ କଷ୍ଟମର ଅଛନ୍ତି, ଟିକେ ଦୂର ବାଟିଆ। ଗୋଟେ ବରଗଡ଼।
ହଁ।
ବରଗଡ଼ ପିଲା ତଡ଼କା ହାଫ୍ ଧରିକି ଆସିବ।
ଆଉ ଗାଁରେ ଯାଇନ?
ଯାଇଥିଲି ନା, ଏବେ ଆସିଲି।
କୋଉ ଦିନ?
କାର୍ତ୍ତିକ ମାସରେ ଯାଇଥିଲି, ଫାଷ୍ଟରେ ଯାଇଥିଲି।
ଧାମନଗର ଆଉ ତ ବିଜେପିକୁ ଜିତେଇଦେଲ ଆଉ ପୁରା ପଦ୍ମ ଫୁଟେଇଦେଲ ତମ ଏରିଆରେ, ଆଉ କଣ?
ଗୋଟେ ଫୁଲ ପୁରା।
ଅଣ୍ଡା ମାରିଲନି? ଏଟା ସାଦା।
କହିବୁନି, କହିଦେଇ
ପୁରା କୋଇଲା ଚୁଲିରେ, ହଁ, କୋଇଲା ଚୁଲିରେ ରୋଷେଇ।
ହଁ।
ଏବେ ଅଣ୍ଡା କାଳେ ବନେଇବ ଆମେ। ହଁ, ସାଦା ସାଦା ଗୋଟେ। ମସଲା ନାନ ହବନି, କିଛି ହବନି, ରୁଟି ତରକାରୀ ହବ ନା କଣ? ଏଇଟା ଚାଲିଛି ଅଣ୍ଡା ତଡ଼କା ଫୁଟା।
ହଁ।
ଏ ମଟନ ଝୋଳ, ତଡ଼କା, ପୁରା ପ୍ରକାର ଝୋଳ, କୌଣସି ସ୍ମେଲ୍। ହାତଟା ଏତେ ବଢ଼ିଆ, ବିଶ୍ୱାସ କରିପାରିବେନି। ଚାଲନ୍ତୁ। ରୁଟି, ଅଣ୍ଡା ତଡ଼କା
ଜେଜେ।
କରିବେ ସେଇଆ।
ଆସ ଖାଇବ।
ଅଣ୍ଡା ତଡ଼କା।
ହଁ।
ଅଣ୍ଡା ଟିକେ ରେଡି। କୋବି ଠିଆ ହେଇଛି।
Happy birthday to you, Daddy.
Happy birthday to you, Daddy. ବାପି।
ବାବା।
ଯଦି ଆସ, ସେଇଠି ଅଛି ଲୋ।
ନା ନା।
ଲ ଲ ଲ ଲ। ନାଇଁ।
ପଡ଼ିଯିବୁ, ପଡ଼ିଯିବୁ, ରହିଥା।
ଆସେ।
ତୁ ଏଠିକି ବୋ, ତୁ ଏଠିକି ବୋ।
ମା, ତୁ ଜେଜେର ସେ ସାଇକେଲ ପାଖକୁ ପଳ।
ଓ ନାଇଁ।
ହଁ।
ଏବେ ଲାଇଟ୍ ଦେଇଦେବା।
ହଁ, ନବା ନବା ନବା।
ଏ ମା, ଆସୁନୁ।
ତୁ ଟିକେ ବସି ପଡ।
ପୁରା
ଫୁକିବା ତୁ।
ଲାଇଟ୍ ହଉଛି।
Happy birthday to you. Birthday to you. Happy birthday to
Happy birthday Tithi ନାତୁଣୀ ଜେଜି।
ତୁ ଫୁକି ଦେ, ତୁ ଫୁକି ଦେ।
ଫୁକି ଦେ, ଫୁକି ଦେ।
ତୁ ଫୁକି ଦେ।
ତାଲି ମାର, ତାଲି ମାର।
ହେଇ ହେଇ ହେଇ, କରିଦେ।
ସିଏ କାଟିବ ପରା। ର ର ର ର।
ତୁ ଫୁକି ଦେ, ତୁ ଫୁକି ଦେ।
ଜେଜି ଖୁଆଇ ଦେ, ଜେଜି ଖୁଆଇ ଦେ।
ତୁ ଫୁକି ଦେ।
ଜେଜି ଖୁଆଇ।
ମାମା, ନିଅ।
କଣ?
ଗିଫ୍ଟ ଦିଆହେଲା ମାତାଶ୍ରୀଙ୍କୁ।
କଣ?
ଦେଖ ଦେଖ, ଖୋଲିକି ଦେଖ କଣ।
ଫୋନ ପରା ଏଠି।
ଖୋଲ।
ରହିଥା।
ନେ ମାମ କର।
ସମସ୍ତଙ୍କୁ କହିପାରୁନି। ସେଠି ଘାଣ୍ଟୁ ନା ମାମା।
ଶିଖା ନେ, ଶିଖା।
ଚାଲ, ସେ କାଟିକି ଦେ।
ମୁଁ ସେଇଥିପାଇଁ ହାତରୁ ନେଇଗଲି।
ବାର୍ଥଡେ ଗିଫ୍ଟ ମିଳିଗଲା?
ତତେ ଦେବି ମା?
ବାର୍ଥଡେ ଗିଫ୍ଟ ମିଳିଗଲା?
ହଁ, thank you, thank you.
କଣ? ଫୋନ।
ଖୋଲ।
କେତେବେଳେ ଆଇଛୁ, କଣ ହେଇଛି, ସେଟା ସବୁ ଜାଣିବା ଦରକାର ନାହିଁ। ଖୋଲ, ବାଗେଇ ଖୋଲ, କେମିତି ହେଇଛି କହିବ।
କଭରଟା।
ସେଆଡକୁ ଖୋଲ ମାମା, ସେ ଏ ଶିଖା, ଖୋଲିଦେଲୁ।
ଇଆଡୁ। ନା ନା, ସେମିତି ନାହିଁ।
ଶିଖା, ଖୋଲିଲୁ।
ଇଏ।
ହଁ।
କେମିତି ହେଇଛି? ହଁ, ରେଡି।
କଭର ବାବା, ବାବା।
ବାଗେଇ ପକେଇଦେଲୁ କଭରଟା।
ଓଟ।
ଭଲ ହେଇଛି ତ?
ଏଇ ଓଇ ଫଟୋଟା ଦେଖୁ ବିକୁଲ।
କଣ ବା?
ଭଲ ହେଇଛି। ମୁଁ ତିନିଟା କରିଛି।
Happy birthday ଚାଲିଛି।
ଗେଲୁ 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 ଗେଲୁ।
ତ ଆମର ଷ୍ଟାର୍ଟ ହେଇଗଲା କେକ୍ ଖାଇବା। ଦେଖନ୍ତୁ, ମୁହଁ ଫୁହଁ ଇଏ ହେଇକି କେକ୍ ଖାଇବା ଚାଲିଛି। ଚାଲନ୍ତୁ।
କଣ?